ଦେଖିପାରୁଥିବେ ମୁଁ ଆଜି କ'ଣ ନେଇଛି ସାଙ୍ଗମାନେ। ଏଇଟା ଆମର ସିଲେଇ ଦୋକାନରେ ମିଳିଯାଉଛି। ଯେଉଁ କୌଣସି ସିଲେଇ ଜିନିଷ ଆପଣମାନେ ଆଣିବେ ନା ସାଙ୍ଗମାନେ, ତାଙ୍କ ପାଖରୁ କହିଲେ ସେ ଦେଇଦେବେ, ଯେଉଁ ଅସ୍ତ୍ରଫସ୍ତ୍ର ଯେଉଁଠି। ଆଜି ଦେଖନ୍ତୁ, ଏଇଆକୁ ପକେଇକିରି ହିଁ ଇଜି ଟ୍ରିକ୍ ଭାବରେ ଆପଣମାନେ ସିଲେଇ କରିବେ। ଯେହେତୁ ମୋର ଯେଉଁ ପାଟର୍ନ ସବୁ ନେଉଛନ୍ତି ସେଇ ଭଉଣୀମାନେ, ଯେହେତୁ ମୋତେ ଫୋନରେ ମୋତେ ଜଣେ କହିଥିଲେ, 2-3 ଜଣ ବି ପାଖାପାଖି କହିସାରିଲେଣି ଯେ ଦିଦି, ଗୋଟେ ମାନେ ଫଲ୍ ଭିଡ଼ିଓ ଆଣନ୍ତୁ, ଫଲ୍ କେମିତି କ'ଣ ଲଗାଉଛ, ମାନେ ଶୀଘ୍ର ସରିଯାଉଛି। ତାଙ୍କୁ ଯେହେତୁ ଫଲ୍ ଲଗେଇ ଆସେ ନାହିଁ ସାଙ୍ଗମାନେ, ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆପଣମାନେ ଦେଖିପାରିବେ। ଏଇଟା ହେଲା ଇଜି ଟ୍ରିକ୍ ସାଙ୍ଗମାନେ। ଏଇଭଳି ଭାବରେ ଆପଣମାନେ ଯଦି ଫଲ୍ ଲଗେଇବେ ନା ସାଙ୍ଗମାନେ, ଆପଣଙ୍କର ବହୁତ କମ୍ ସମୟରେ ଗୋଟେ ଫଲ୍ ଲଗେଇ ପାରିବେ। ଆପଣମାନେ ଦେଖିପାରୁଥିବେ ପୁରା ଏଇଆକୁ ପକାଇବେ, କାହିଁକିନା ଆପଣଙ୍କର ଯଦି ପୁରା ସିଧାରେ ଯଦି ସିଲେଇ ଯେଉଁମାନଙ୍କର ହେଉନାହିଁ ସାଙ୍ଗମାନେ, ସିଲେଇ କରିସାରିଲା ପରେ ମାନେ କ'ଣ କପଡ଼ାଟା ମାନେ ମେନ୍ ଶାଢ଼ୀ କପଡ଼ାଟା ନୋଚା କୋଚା ହେଇଯାଏ ଜଣ ଜଣଙ୍କର, ସେମାନେ ମାନେ ସିଧାରେ ପୁରା ତାଙ୍କର ଶାଢ଼ୀ ରହେ ନାହିଁ ଯେତେବେଳେ ଫଲ୍ ଲଗାନ୍ତି। ସେଥିପାଇଁ ଏଇଟାକୁ ହିଁ ଆପଣମାନେ ନେଇ ଆସନ୍ତୁ। ଯେଉଁମାନେ ସବୁ ଶାଢ଼ୀ ଫଲ୍ ଲଗେଇ ଶିଖିନାହାନ୍ତି ସାଙ୍ଗମାନେ, ଏଇଆକୁ ପକାଇବେ ତ ତା ଉପରେ ପକାଇ ସିଲେଇ କରିବେ, ଧାଏଁ ଧାଏଁ ସିଲେଇ ଶୀଘ୍ର ଶୀଘ୍ର ହେଇଯାଇଥାଏ ସାଙ୍ଗମାନେ। ଏଇଟାରେ ଦେଖିପାରୁଥିବେ ମୁଁ କେତେ ଜଲ୍ଦି ସେ ସିଲେଇ କରି ନେଇଯିବି। ଆପଣମାନେ ସେ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ସବୁ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେୟାର କରିନାହାନ୍ତି, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ମୁଁ ଯେକୌଣସି ଭିଡ଼ିଓ ଛାଡ଼ିବି ସାଙ୍ଗମାନେ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ପ୍ରଥମେ ଦେଖିକି ଶିଖିପାରିବେ। ଯେହେତୁ ବହୁତ ଭଉଣୀମାନେ ପାଟର୍ନ ନେଉଛନ୍ତି, ଆପଣମାନେ ଯଦି ଚାହିଁବେ ପାଟର୍ନ ନେବା ନାହିଁ, ଯେଉଁମାନଙ୍କୁ ବ୍ଲାଉଜ୍ ସିଲେଇ ଧର ଜଣା ନାହିଁ କିମ୍ବା କଟିଂ ଜଣା ନାହିଁ, ସିଲେଇ ଭିଡ଼ିଓ ତ ମୁଁ ଛାଡ଼ୁଛି ସାଙ୍ଗମାନେ, କଟିଂ ଆପଣମାନେ ଯଦି ନ ଜାଣିପାରୁଛନ୍ତି ପାଟର୍ନ ନିଅନ୍ତୁ। ମୁଁ କହିବି ଆପଣମାନଙ୍କୁ ପାଟର୍ନ ନିଅନ୍ତୁ। ପାଟର୍ନ ନେଇକରି ଆପଣମାନେ ଡାଇରେକ୍ଟ ଉପରେ କପଡ଼ା ଉପରେ ପକାଇବେ ତ କଟିଂ କରିବେ। ସିଲେଇ ଆଜିକାଲି ତ ସୋସିଆଲ ମିଡ଼ିଆ ହେଇଗଲାଣି ନା ସାଙ୍ଗମାନେ, ସିଲେଇ ଆପଣମାନେ ଆରାମସରେ ପକାଇବେ ତ କଟିଂ କରିବେ ତ ଷ୍ଟିଚିଂ ମେନ୍ ଆପଣଙ୍କର କଟିଂଟା ଯଦି ପରଫେକ୍ଟ କରିଥିବେ, ତାହେଲେ ଆପଣମାନଙ୍କର ଷ୍ଟିଚିଂ କଲାବେଳେ କେଉଁଠି ବି ଭୁଲ ହେବ ନାହିଁ। ଷ୍ଟିଚିଂଟା ବହୁତ ସହଜ ସାଙ୍ଗମାନେ, କିନ୍ତୁ କଟିଂଟା ମେନ୍ ଥାଏ। ଯେଉଁମାନେ ସବୁ ଜାଣିପାରୁନାହାନ୍ତି, ବହୁତ ଭଉଣୀମାନେ ଯେହେତୁ ଜାଣିପାରୁନାହାନ୍ତି ନା, କଟିଂ ଫଟିଂ ସବୁ ଜାଣିପାରୁନାହାନ୍ତି, ଆପଣଙ୍କର ସମୟ ବି ବଞ୍ଚିଯିବ ଯଦି ପାଟର୍ନ ନେଇକି ଯଦି କଟିଂ କରିବେ ସାଙ୍ଗମାନେ। ଆପଣଙ୍କର ମେନ୍ ହେଲା ଯେଉଁ ଯାଇ ଧର ଶିଖିବେ, ସେଠି ସମୟ ବି ବଞ୍ଚିଯିବ ଆପଣଙ୍କର। ଆଉ ଶିଖିବା ଲାଗି ଗଲେ ତ ସେଟା ତ ଜାଗା ନେଇକି ପ୍ରାଇସ୍ ହେଇଥାଏ ସାଙ୍ଗମାନେ। ଯେହେତୁ ମାନେ ମାର୍କେଟରେ ଧର ମାର୍କେଟରେ ଶିଖିଲେ ସେ ଟିକେ ବେଶୀ ନେଇଥାନ୍ତି, ଘରେ ଯେଉଁମାନେ ସବୁ ଶିଖାଉଛନ୍ତି ସେମାନେ ଟିକେ କମ୍ ପ୍ରାଇସ୍ ନିଅନ୍ତି ସାଙ୍ଗମାନେ। ହେଲେ କିନ୍ତୁ ଯଦି ଆପଣମାନେ ଯଦି ପାଟର୍ନ ନେବା ଲାଗି ଚାହୁଁଛନ୍ତି, ଯଦି କିଛି କରିବା ପାଇଁ ଚାହୁଁଛନ୍ତି, ଘରେ ରହିକି ଇନକମ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛି, ଆପଣମାନେ ଚାହିଁଲେ ଅର୍ଡ଼ର କରିପାରିବେ ମୋ କତିରୁ ପାଟର୍ନ ସାଙ୍ଗମାନେ। ଯେହେତୁ ପାଟର୍ନ ଆମର ସବୁ ଫାର୍ମା ଦିଆହେଉଛି ସାଙ୍ଗମାନେ, ଡ୍ରେସ୍ ଫାର୍ମା କତିରୁ dress pharma, blouse pharma, princess cut, double କଟୋରୀ ସବୁ ଫାର୍ମା ଦେଉଛି। ଯେଉଁମାନେ ଚାହୁଁଛନ୍ତି ଅର୍ଡ଼ର କରି ନେଇକି, ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଆପଣମାନେ ଚାହିଁଲେ ଆପଣଙ୍କ ପାଇଁ ଅର୍ଡ଼ର କରିପାରିବେ ସାଙ୍ଗମାନେ। ଦେଖିପାରୁଥିବେ ଯେହେତୁ ସବୁଆଡ଼ୁ ଯାଉଛି, ପୋଷ୍ଟାଲ୍ ହେଉଛି, କୋରିୟର ହେଉଛି, ଆପଣମାନେ ଯଦି ତାର ବତେଇ ଦେଉଛି ଆପଣମାନେ କେମିତି କ'ଣ ଆଡ୍ରେସ୍। ଫାଷ୍ଟ ଆଗେ ଆପଣମାନେ ଆଡ୍ରେସ୍ ଦେବେ, ଆପଣଙ୍କର ଘର ଆଡ୍ରେସ୍ ଦେବେ। ଘର ଆଡ୍ରେସ୍ ଦେଲେ ଆପଣ ଅନଲାଇନ୍ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ସାଙ୍ଗମାନେ, ତା ଉପରେ ଯାଇକି ସ୍କ୍ରିନସଟ୍ ମାରି ମୋତେ ଛାଡ଼ିବେ। ଛାଡ଼ି ସାରିଲା ପରେ ମୁଁ ଆପଣଙ୍କର ପ୍ୟାକିଂ କରିବି ଯେଉଁ ପାଟର୍ନ ସବୁ, ବୁଝିଲେ କି? ପାଟର୍ନ ପ୍ୟାକିଂ କରିବି। ମୁଁ ଯେହେତୁ ଭିଡ଼ିଓ ଛାଡ଼ୁଛି ଡେଲି ଡେଲି, ଆପଣମାନେ ଚାହିଁଲେ, ଯିଏ ବି ଚାହିଁବେ, ଧର ଆଜି ନ ମଗେଇ ପାରିବେ, ଧର କାଲି ମଗେଇବା ପାଇଁ ଚାହୁଁଛନ୍ତି, ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖରେ ନୋଟିଫିକେସନ୍ଟା ପହଞ୍ଚିଯିବ ସାଙ୍ଗମାନେ। ଡେରି କାହିଁ କରୁଛନ୍ତି? ଫଟାଫଟ ଏଇ କଣ୍ଟାକ୍ଟ ନମ୍ବର ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ ସାଙ୍ଗମାନେ, ଆପଣଙ୍କ ପାଇଁ ଅର୍ଡ଼ର କରିପାରିବେ। ଡ୍ରେସ୍ ପାଟର୍ନ ହେଉ କିମ୍ବା ବ୍ଲାଉଜ୍ ପାଟର୍ନ ହେଉ, ମିନିମମ୍ ଅର୍ଡ଼ର ଆମର ହେଇଗଲା ସାଙ୍ଗମାନେ 6ଟା ସାଇଜ୍ ଅର୍ଡ଼ର। 6ଟା ସାଇଜ୍ରୁ ଯଦି ଅଧିକା ନେବାକୁ ଚାହୁଁଛନ୍ତି, ଯଦି 28ରୁ 50 ସାଇଜ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ବି ଦେଇହେବ ସାଙ୍ଗମାନେ। କିନ୍ତୁ ମିନିମମ୍ ଅର୍ଡ଼ର ଫାଷ୍ଟ ଷ୍ଟାର୍ଟିଂରୁ 6ଟା ସାଇଜ୍ ହିଁ ଦିଆହୁଏ। କିନ୍ତୁ 6ଟା ସାଇଜ୍ ଯଦି ଚାହୁଁଛନ୍ତି ନେବା ନେଇକି ନେଇପାରିବେ, କିମ୍ବା 12ଟା ସାଇଜ୍ ଯଦି ନେବାକୁ ଚାହୁଁଛନ୍ତି ନେଇପାରିବେ। ଯେଉଁମାନେ ନେବାକୁ ଚାହୁଁଛନ୍ତି, ନିହାତି ଭାବରେ ଏଇ ଯେଉଁ ନମ୍ବର ଦେଇଛି, ଆପଣମାନେ ଚାହିଁଲେ କଣ୍ଟାକ୍ଟ କରିପାରିବେ, ଆପଣଙ୍କ ପାଇଁ ଅର୍ଡ଼ର କରିପାରିବେ। ଯେଉଁମାନଙ୍କର କିଛି ଆବଶ୍ୟକ ନାହିଁ, ଅଯଥାରେ ଫୋନ୍ କରନ୍ତୁ ନାହିଁ ଭଉଣୀମାନେ, କାହିଁକିନା ମୋର ବି ବହୁତ କାମ, ସିଲେଇ କାମ ପଡ଼ୁଛି। ଏପଟରେ ସମସ୍ତଙ୍କୁ ପାଟର୍ନ ବି ରେଡ଼ି କରୁଛି, ପ୍ୟାକିଂ କରୁଛି, ପାଟର୍ନ ବି କଟିଂ କରୁଛି, ମୋତେ ବହୁତ ସମୟ ଲାଗୁଛି ସାଙ୍ଗମାନେ। ଯଦି ନେବା ଲାଗି ଚାହୁଁଛନ୍ତି, ନିହାତି ଭାବରେ ଯେଉଁ ନମ୍ବର ଦେଇଛି ଆପଣମାନେ କଣ୍ଟାକ୍ଟ କରିପାରିବେ, ଯୋଗାଯୋଗ କରିପାରିବେ, ଆପଣଙ୍କ ପାଇଁ ଅର୍ଡ଼ର କରିପାରିବେ। ଯେଉଁମାନଙ୍କର ଆବଶ୍ୟକ ନାହିଁ, ସେମାନେ ଅଯଥାରେ ଫୋନ୍ କରି ଖାଲି ହଇରାଣ କରନ୍ତୁ ନାହିଁ ସାଙ୍ଗମାନେ। ବହୁତ ଭଉଣୀ ବି, ଅଧେ ଭଉଣୀମାନେ ଫୋନ୍ କରୁଛନ୍ତି, ଅଯଥାରେ ନେବାର ନାହିଁ କିନ୍ତୁ ଫୋନ୍ କରିଦେଉଛନ୍ତି। ସେମିତି କରନ୍ତୁ ନାହିଁ ପ୍ଲିଜ୍। ମୋତେ ବହୁତ କାମ ପ୍ରେସର୍ ପଡ଼ିଯାଉଛି, ମୁଁ ଏତେ ସମୟ ବି ଦେଇପାରୁନି ଆପଣମାନଙ୍କୁ। ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ଯେଉଁ ଭଉଣୀମାନେ ନେବାକୁ ଚାହୁଁଛନ୍ତି, ନିହାତି ଭାବରେ ଏଇ କଣ୍ଟାକ୍ଟ ନମ୍ବରରେ ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ, ଅର୍ଡ଼ର କରିପାରିବେ। ଘରେ ରହି ଆରାମସରେ କିଛି ଦୁଇ ପଇସା ବି ଇନକମ୍ କରିପାରିବେ ସାଙ୍ଗମାନେ।
ଯେହେତୁ ମୁଁ ବି ଏବେ ଘରେ ବସିକି ଆରାମସରେ କମେଇ ପାରୁଛି, ଆପଣମାନେ ବି ଚାହିଁବେ ଯଦି ମୋ ଭଳି କମେଇବା ପାଇଁ, ତାହେଲେ ନିହାତି ଭାବରେ ମୁଁ କହିବି ଏ ପାଟର୍ନ ନିଅନ୍ତୁ। ପାଟର୍ନ ନେଇକି ଆରାମସରେ ଗୋଟେ ବ୍ଲାଉଜ୍ ରେଟ୍ ତ ଏବେ ତ ବହୁତ ହେଲାଣି ସାଙ୍ଗମାନେ। ବ୍ଲାଉଜ୍ ରେଟ୍ ମାନେ 250, 300, ମାନେ ଜାଗା ନେଇକି ରେଟ୍ ଥାଏ ସାଙ୍ଗମାନେ। ଗାଁରେ ଟିକେ କମ୍ ଥାଏ ଟିକେ, କିନ୍ତୁ ସହର ଜାଗାରେ ବେଶୀ ପ୍ରାଇସ୍ ଥାଏ। ବ୍ଲାଉଜ୍ ଯଦି ଗୋଟେ କଟିଂ କରିକି ଯଦି ଆରାମସରେ ଗୋଟେ ଷ୍ଟିଚିଂ କରିଦେଲେ, ଆପଣମାନଙ୍କର ଯଦି ଦିନକୁ ଯଦି 2ଟା ବ୍ଲାଉଜ୍ କରିଦେଲେ, ଆପଣଙ୍କର 600 700 ଭଳିଆ ଆପଣଙ୍କର ଡିଜାଇନ୍ କଲେ 350, 380 ଏମିତି ସବୁ। ବ୍ଲାଉଜ୍ ମେନ୍ ହେଲା ପାଟର୍ନ ନେଇ କଟିଂ କରିବେ ତ ଡିଜାଇନ୍ ଯାହା ଚାହିଁବେ ସୋସିଆଲ୍ ମିଡ଼ିଆରେ ଆପଣମାନେ ଶିଖିପାରିବେ ସାଙ୍ଗମାନେ। ମେନ୍ ହେଲା ବ୍ଲାଉଜ୍ କଟିଂଟା ମେନ୍ ହେଲା, ବହୁତ ଭଉଣୀମାନେ ବି ଦେଖିକି ଶିଖିପାରୁନାହାନ୍ତି। ସେଥିପାଇଁ ଯେଉଁ ଭଉଣୀମାନେ ଦେଖିକି ଶିଖିପାରୁନାହାନ୍ତି, ମୁଁ ତାଙ୍କ ପାଇଁ ବ୍ଲାଉଜ୍ ପାଟର୍ନ ସେଲ୍ କରୁଛି। ବହୁତ ଆଡ଼ୁ ସବୁ ଯାଉଛି, କେନ୍ଦୁଝର, ଭଦ୍ରକ, ଆଳି, କେନ୍ଦ୍ରାପଡ଼ା, ଯାଜପୁର ସବୁଆଡ଼ୁ ଆମର ଯାଉଛି। ଆପଣମାନେ ଯେଉଁଠି ବି ଆପଣ ଓଡ଼ିଶା ବାହାରକୁ ଯଦି ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଅର୍ଡ଼ର କରିପାରିବେ ସାଙ୍ଗମାନେ। ଯେହେତୁ ଆମର ସବୁଆଡ଼ୁ ଯାଉଛି, ଦେଖିପାରୁଥିବେ ମୁଁ କେତେ ଇଜି ଟ୍ରିକ୍ରେ ଦେଖନ୍ତୁ କେମିତି କ'ଣ ପୁରା ଫଲ୍ ପିକ ଆମର ଫଲ୍ ଲଗେଇଦେଲି ସାଙ୍ଗେ ସାଙ୍ଗେ ଭିତରେ ଦେଖିପାରୁଥିବେ। ଏଇଥିରେ ଯଦି ଆପଣମାନେ ଯଦି ଫଲ୍ ଲଗେଇବେ ନା ସାଙ୍ଗମାନେ, ଆପଣଙ୍କର ବହୁତ ଜଲ୍ଦି ଫଲ୍ ଲଗା ହେଇଯାଇଥାଏ ସାଙ୍ଗମାନେ। ଆପଣଙ୍କୁ ଦେଖେଇବି ଏବେ ଫାଇନାଲ୍ ଲୁକ୍ଟା କେମିତି, ମାନେ ବାହାରକୁ ବି କିଛି ଜଣାପଡ଼ୁନାହିଁ, ନୋଚା କୋଚା ଟାଇପ୍ର ସିଲେଇ ହେଉନାହିଁ। ବହୁତ ଭଉଣୀମାନଙ୍କର ବ୍ଲାଉଜ୍ ନାଇଁ ସରି, ଯେତେବେଳେ ଫଲ୍ ଲଗାଉଛନ୍ତି ତାଙ୍କର ବାହାରକୁ ନୋଚା, ଯେଉଁମାନେ ସବୁ ଶିଖିନାହାନ୍ତି ନା ସାଙ୍ଗମାନେ, ମାନେ ପିଢ଼ାରେ ଲଗେଇ କରୁଛନ୍ତି କିମ୍ବା ଟେବୁଲ୍ ଯେଉଁ ଟୁଲ୍ ଟାଇପ୍ର ଥାଏ ପ୍ଲାଷ୍ଟିକ୍, ତା ଦେହରେ ବି କରୁଛନ୍ତି। ମୋ ହିସାବରେ ଏଇଥିରେ ଯଦି ଆପଣମାନେ ଯଦି ସିଲେଇ କରିବେ ନା, ପୁରା ବହୁତ କମ୍ ଶୀଘ୍ର ଆପଣଙ୍କର ସିଲେଇ ହେଇଯିବ, ସିଲେଇ ପୁରା ବହୁତ ଫିନିସିଂ ହେଇଯିବ ଫଲ୍ ପିକଟା ସାଙ୍ଗମାନେ। ଏଇଭଳି ଭାବରେ ଯେଉଁ ଭଉଣୀମାନେ ମୋତେ କମେଣ୍ଟ ମାନେ ଫୋନ୍ରେ କରି କହିଥିଲେ ଯେ ମାନେ ତାଙ୍କ ପାଇଁ ମୁଁ ଏ ଭିଡ଼ିଓଟା ନେଇ ଆସିଛି, ନିହାତି ଭାବରେ ଦେଖିକି ସେ ଶିଖିପାରିବେ। ଆପଣମାନେ ବି ଯିଏ ଚାହିଁବେ ଦେଖିକି ଶିଖିପାରିବେ। ଭିଡ଼ିଓଟି କେମିତି ଲାଗୁଛି ନିହାତି ଭାବରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ ସାଙ୍ଗମାନେ। ଦେଖନ୍ତୁ, ଏଠି ଯେହେତୁ ମୋର ଫଲ୍ ପିକ ସରି ଆସିଲାନି, ମୁଁ ଏବେ ତାର ଫାଇନାଲ୍ ଲୁକ୍ଟା ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ କଣ ପଟରେ ଯେଉଁଟା ମାନେ ରହିଛି ଆଉ ଅଳ୍ପ ମାନେ ସିଲେଇ କରିବା ଲାଗି, ସେଇ ସେଥିରେ ଗୋଟେ ଆପଣମାନେ ଗୋଟେ ଗଣ୍ଠି ଦେବେ। ଦେଖନ୍ତୁ, ମାନେ ସବୁ କଣରେ ଆପଣମାନେ ଗଣ୍ଠି ହିଁ ଦେବେ ସିଲେଇ କଲାବେଳେ, କାହିଁକିନା ଗଣ୍ଠି ନଦେଲେ ଆପଣମାନଙ୍କର ବ୍ଲାଉଜ୍ ନାଇଁ ସରି, ଯେହେତୁ ଫଲ୍ଟା ମାନେ ଦୁଇଁ ହେଇଯାଇଥାଏ। ସେଥିପାଇଁ ଆପଣମାନେ ଯେତେବେଳେ ବି ସାଇଡ଼ରେ ଫଲ୍ ଲଗାଉଛନ୍ତି, ଆପଣମାନେ ଗୋଟେ କଣ ମୁଣ୍ଡରେ ଗୋଟେ ଗଣ୍ଠି ଦେଇଦେବେ। ଗୋଟେ ଦେଖନ୍ତୁ, ଏଇ ଜାଗାରେ ମୁଁ ଗଣ୍ଠି ଗୋଟେ ଦେବି। ଆଉ ଅଳ୍ପ ରହିଲା ସିଲେଇ, ଦେଖିପାରୁଥିବେ। ଆଉ ଅଳ୍ପ ଟିକେ ସିଲେଇ କରିଦେଲେ ଏଇଠି ଗୋଟେ କଣରେ ଗୋଟେ ଗଣ୍ଠି ପକାଇଦେବା ସାଙ୍ଗମାନେ। ସବୁ ଚାରିପଟ କଣରୁ ଗୋଟେ ଗୋଟେ ଗଣ୍ଠି ଦେବେ ସାଙ୍ଗମାନେ। ଦେଖିପାରୁଥିବେ କେତେ ଫିନିସିଂ ଭାବରେ ଆମର ମାନେ ବ୍ଲାଉଜ୍ ନାଇଁ ସରି, ଖାଲି ବ୍ଲାଉଜ୍ ପାଟରେ ପଶି ଯାଉଛି, ସରି ସାଙ୍ଗମାନେ ସମସ୍ତଙ୍କୁ। ଯେହେତୁ ଫଲ୍ ଲଗାଉଛି, ଦେଖନ୍ତୁ କେତେ ସୁବିଧା। ଦେଖନ୍ତୁ, ମୁଁ ଏଇ ସିଧାରେ ଗୋଟେ ଗଣ୍ଠି ଦେବି। ଚାରିପଟି କଣରେ ଆପଣମାନେ ଗୋଟେ ଗୋଟେ ଗଣ୍ଠି ଦେବେ। ଦେଖନ୍ତୁ କେତେ ଫିନିସିଂ ଦେଖାଯାଉଛି ନା ସାଙ୍ଗମାନେ ଆମର ଶାଢ଼ୀଟା। ତା ଉପରେ ଦେଖେଇବି ମୁଁ ଆପଣଙ୍କୁ, ଆଗେ ସିଲେଇ କରିସାରେ ତାପରେ ଏମିତି ଦେଖନ୍ତୁ ମୁଁ କେତେ ଜଲ୍ଦି ସିଲେଇ ମୋର ସରିଗଲା ସାଙ୍ଗମାନେ। ଆପଣମାନେ ଯଦି ଏଇଭଳି ଭାବରେ ଟ୍ରିକ୍ରେ ଯଦି ଇଜି ଟ୍ରିକ୍ ଯଦି ଆପଣମାନେ ଆପଣେଇବେ ନା, ଆପଣଙ୍କର ଫଲ୍ ପିକ ମାନେ ଦିନକୁ ନିହାତି ଭାବରେ ମୋ ହିସାବରେ ଆପଣମାନେ, ମୁଁ ତ କରିଦେଇପାରିବି ନିହାତି ଭାବରେ କେତେଟା 8ଟା କି 10ଟା ଭଳିଆ ଶାଢ଼ୀରେ ମୁଁ ଫଲ୍ ଲଗେଇଦେବି ଗୋଟେ ଦିନରେ, କି ବେଶୀ ଆହୁରି ଲଗେଇଦେବି ସାଙ୍ଗମାନେ। ଆପଣମାନେ ଯଦି ମାନେ କାମ ଯଦି ନଥିବ, ଆପଣମାନେ ବହୁତ ଲଗେଇ ପାରିବେ ସାଙ୍ଗମାନେ। ନିହାତି ଭାବରେ ଆପଣମାନେ ଏଇ ଇଜି ଟ୍ରିକ୍ ଆପଣେଇ ନିଅନ୍ତୁ, ଆରାମସରେ ଗୋଟେ ଫଲ୍ ଲଗାଇବାର ବହୁତ ସହଜ ପ୍ରଣାଳୀ ଏଇଟା ସାଙ୍ଗମାନେ। ଡେରି ନକରି ଏଇଭଳିଆ ଭାବରେ ଫଲ୍ ଲଗାନ୍ତୁ ସାଙ୍ଗମାନେ। ଏଇଟାକୁ ନେଇ ଆସନ୍ତୁ, ମାଗଣାରେ ମିଳୁଛି ଓ ଦୋକାନମାନଙ୍କରେ କହିଲେ ସେ ମାଗଣା ଦେଇଦେବେ ସାଙ୍ଗମାନେ। ଫଲ୍ ଲଗାଇବା ବହୁତ ସୁବିଧା ଏଇଥିରେ। ଯେଉଁମାନେ ସବୁ ଟୋଟାଲ୍ ସିଲେଇ ଶିଖିନାହାନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ, ତାଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଯେହେତୁ ମୁଁ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରୁଛି ନା ସାଙ୍ଗମାନେ, ଆପଣମାନେ ଚାହିଁଲେ ଦେଖିକି ତା ଦେହରୁ ଶିଖିପାରିବେ। ଯଦି ବ୍ଲାଉଜ୍ ପାଟର୍ନ ନେବା ନାହିଁ ଚାହୁଁଛନ୍ତି, ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଦେଇଛି, ଆପଣମାନେ ଚାହିଁଲେ ଯୋଗାଯୋଗ କରିପାରିବେ ସାଙ୍ଗମାନେ। ଦେଖିପାରୁଥିବେ, ଏ କଣରେ ବି ଗୋଟେ ଗଣ୍ଠି ଦେଇଦେଉଛି ସାଙ୍ଗମାନେ। ଆପଣମାନେ ଏଇଭଳି ଭାବରେ ଗୋଟେ ଗଣ୍ଠି ଦେଇଦେବେ। ଦେଖନ୍ତୁ, ଗଣ୍ଠି ସରିଗଲା। ଏବେ ତାର ଫାଇନାଲ୍ ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ପୁରା ଫାଇନାଲ୍ ଲୁକ୍ଟା। ଦେଖନ୍ତୁ ଉପରେ, ଦେଖନ୍ତୁ ଉପରେ ବି ବହୁତ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଦେଖିପାରୁଥିବେ କେଉଁଠି ବି ନୋଚା କୋଚା ଦେଖାଗଲା ନାହିଁ ସାଙ୍ଗମାନେ। ଏଇଟା ଆପଣଙ୍କର ଦୋକାନ ପାଖାପାଖି ମିଳିଯିବ ସାଙ୍ଗମାନେ। ଏଇଟାକୁ ନେଇ ଆସି ସିଲେଇ ପକେଇବେ ତ ସିଲେଇ କରି ବହୁତ ଫିନିସିଂ ରହୁଛି। ସମସ୍ତଙ୍କୁ ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲା ନିହାତି ଭାବରେ।